ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ଆଉ ତାର ଝିଅ ବବଲି ଚଢ଼େଇ ରହୁଥିଲେ। ଟିକି ଚଢ଼େଇ ବହୁତ ଗରିବ ଥିଲା। ପ୍ରତିଦିନ ସେ ଅନ୍ୟମାନଙ୍କ ଘରେ କାମ କରୁଥିଲା ଆଉ ସେଥିରୁ ଯେଉଁ ଟଙ୍କା ଆଣୁଥିଲା, ସେଥିରେ ମା ଝିଅ ଦୁଇ ଜଣ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ଏକ ଦିନେ ଟିକି ଚଢ଼େଇ କାମକୁ ବାହାରିବା ସମୟରେ ବବଲି ଚଢ଼େଇ ତାକୁ କହିଲା, ମା, ମା, ତୁମେ ଆଜି ଘରକୁ ଫେରିଲା ବେଳକୁ ମୋ ପାଇଁ ବଜାରରୁ ଲଡୁ ଆଣିକି ଆସିବ। ମୋର ଲଡୁ ଖାଇବାକୁ ଭାରି ଇଚ୍ଛା ହେଉଛି। ହେଲେ ବବଲି, ମୁଁ ଯୋଉଠି କାମ କରୁଛି ସେ ବହୁତ କମ ପଇସା ଦଉଛନ୍ତି। ସେଥିରେ ଆମ ମା ଝିଅଙ୍କର କେତେ ଖର୍ଚ୍ଚ ଅଛି, ଆଉ ଲଡୁର ଦାମ ତ ବହୁତ ଅଧିକ। 5 ଦିନର ପଇସା ଏକାଠି କଲେ ଯାଇ ଲଡୁ କିଣି ହେବ। ତୁ ଜିଦ୍ କରନା ଲଡୁ ପାଇଁ, ମୁଁ ତୋତେ ଲଡୁ କିଣି ଆଣି ଦେଇପାରିବି ନାହିଁ। ଟିକି ଚଢ଼େଇର କଥା ଶୁଣି ବବଲି ଚଢ଼େଇ କାନ୍ଦିବାକୁ ଲାଗିଲା ଆଉ ବହୁତ ଜିଦ୍ କଲା ଲଡୁ ଖାଇବା ପାଇଁ। ତୁମେ ମୋର ଭଲ ମା ନୁହେଁ, ମୋତେ ତୁମେ ଜମାରୁ ବି ଭଲ ପାଉନ, ଆଉ ମୁଁ ଯାହା ବି ମାଗୁଛି ତୁମେ ମୋତେ କିଛି ବି କିଣି ଆଣି ଦଉନ। ତୁମେ ବହୁତ ଗନ୍ଧିଆ ମା। ହଉ ହଉ ଟିକି, ତୁ କାନ୍ଦ ବନ୍ଦ କର। ଆଜି ମୁଁ ଘରକୁ ଫେରିବା ସମୟରେ ତୋ ପାଇଁ ବଜାରରୁ ଲଡୁ କିଣିକି ଆଣିକି ଆସିବି। ସତ କହୁଛ ମା? ତାହେଲେ ତୁମେ ମୋର ସବୁଠାରୁ ଭଲ ମା। ମୁଁ ଆଜି ବହୁତ ବହୁତ ଖୁସି। ଏବେ ତୁମେ କାମକୁ ଯାଅ। ଏହାପରେ ଟିକି ଚଢ଼େଇ କାମକୁ ବାହାରିଗଲା ଆଉ ସେ ଯୋଉଠି କାମ କରେ ସେଠାରେ ପହଞ୍ଚି ସବୁ କାମ ଧନ୍ଦା କଲା ଆଉ ସେଠାରୁ ପଇସା ଆଣି ସିଧା ବଜାର ଆଡ଼କୁ ଚାଲିଲା। ଆଉ ବାଟରେ ସେ ଭାବୁଥାଏ, ଆଜି ଯେମିତି ହଉ ମୁଁ ବବଲି ପାଇଁ ଲଡୁ କିଣିକି ନେବି। ସେ ଯାହା ଇଚ୍ଛା କରୁଛି, ମୁଁ ତ ତାକୁ କିଛି ବି କିଣିକି ଦେଇପାରୁନି। ସେ ତ ବହୁତ ଅଭାବ ଅନଟନରେ ବଢୁଛି। ସେ ଯାହା ବି ହଉ, ତାର ଖୁସି ପାଇଁ ମୁଁ ଏତିକି ତ କରିପାରିବି। ଏହା ଭାବି ଭାବି ଯାଇ ଟିକି ଚଢ଼େଇ ବଜାରରେ ପହଞ୍ଚିଗଲା ଆଉ ସେଠାରୁ ଲଡୁ କିଣିକି ସିଧା ଘରକୁ ଫେରିଲା। ଓହୋ, ଏତେ ବାଟ ଆସିଲିଣି, ମୋ ପର ବିନ୍ଧା ହେଲାଣି। ଏଇ ଗଛରେ ଟିକେ ବସି ବିଶ୍ରାମ ନେଇଯିବି, ତାପରେ ଘରକୁ ଯିବି। ଆଉ ଟିକି ଚଢ଼େଇ ଏହା ଭାବି ସେହି ଗଛ ଉପରେ ବସି ପଡ଼ିଲା। ଆଉ ସେହି ସମୟରେ ସେହି ଜଙ୍ଗଲରେ ଥିବା ଦୁଷ୍ଟ କାଳୁ କାଉ ଆସି ତା ପାଖରେ ପହଞ୍ଚିଗଲା।
ଆରେ ଟିକି ଚଢ଼େଇ, ତୁ ଲଡୁ ଆଣିଛୁ, ଭଲ ହେଲା। ଏ ଲଡୁ ସବୁ ମୋତେ ଦେଇଦେ ଆଉ ଏଠାରୁ ଶୀଘ୍ର ଚାଲିଯା। ଏଇଟା ହେଉଛି ମୋ ଗଛ ଆଉ ମୋ ଏରିଆ। ତୁ ଏଠାରେ ବସିଲୁ ମାନେ ତାର ମୂଲ୍ୟ ଦବାକୁ ପଡ଼ିବ ତୋତେ। ତେଣୁ ତା ବଦଳରେ ତୁ ଏଇ ଲଡୁ ତକ ମୋତେ ଦେଇଦେ, ନହେଲେ ବହେ ମାଡ଼ ଦେଇ ଏଠାରୁ ବିଦା କରିଦେବି ତୋତେ।
ନା ନା କାଳୁ କାଉ, ଏ ଲଡୁ ମୁଁ ତୁମକୁ ଦେଇପାରିବି ନାହିଁ। ମୁଁ ମୋ ଝିଅ ପାଇଁ ୟାକୁ କିଣିକି ଆଣିଛି। ବହୁତ କଷ୍ଟରେ 5 ଦିନର ପଇସା ଏକାଠି କରି ମୁଁ ୟାକୁ କିଣିଛି। ଦୟାକରି ତୁମେ ଲଡୁ ନିଅ ନାହିଁ ମୋର। ଲଡୁ ନ ନେଇକି ଗଲେ ସେ ବହୁତ କାନ୍ଦିବ ଆଉ ମନ ଦୁଃଖ କରିବ। ମୁଁ ତାକୁ କଥା ଦେଇ ଆସିଛି ଯେ ତା ପାଇଁ ଲଡୁ ନେଇକି ହିଁ ଯିବି। ଏହାପରେ କାଳୁ କାଉ ଟିକିକୁ ମାଡ଼ ମାରି ତା ପାଖରୁ ତାର ଲଡୁକୁ ଛଡ଼ାଇ ନେଲା। ତାପରେ ଟିକି ଚଢ଼େଇ ସିଧା ତା ଘରକୁ ଚାଲି ଆସିଲା ଆଉ ବବଲି ଚଢ଼େଇ ଆଗରେ ସବୁ କଥା କହିଲା। ମା, ତୁମେ ମୋତେ ଏସବୁ ମିଛ କଥା କହୁଛ ନା? ମୋତେ ତୁମେ ଜମାରୁ ବି ଭଲ ପାଉନ। ମୋ ପାଇଁ ତୁମେ ଜମାରୁ ବି ଲଡୁ କିଣି ଆଣିନଥିଲ। ନାଇଁ ରେ ବବଲି, ମୁଁ ସତ କଥା କହୁଛି ରେ। ସେ ଦୁଷ୍ଟ କାଳୁ କାଉ ମୋ ପାଖରୁ ଲଡୁ ଛଡେଇକି ନେଇଗଲା। ତୁ ରାଗେନା ରେ, ମୁଁ କାଲି ତୋ ପାଇଁ ନିଶ୍ଚୟ ଲଡୁ ଆଣିକି ଆସିବି। ତାପରେ ମା ଝିଅ ଶୋଇପଡ଼ିଲେ। ତା ପରଦିନ ହେଲା।
ଟିକି ଚଢ଼େଇ ପୁଣି ବଜାରକୁ ଗଲା ଲଡୁ କିଣିବା ପାଇଁ। ସେ ଲଡୁ କିଣି ଆସୁଥିବା ସମୟରେ ପୁଣି ତାର କାଳୁ କାଉ ସହିତ ଭେଟ ହୋଇଗଲା। ଆରେ ଟିକି, ତୁ ପୁଣି ଆଜି ଲଡୁ ଆଣିଛୁ? ଭଲ ହେଲା, ମୁଁ ଏବେ ଭୋକିଲା ଅଛି। ଦେ ଦେ, ସେ ଲଡୁ ତକ ଦେ, ମୁଁ ଖାଇବି ଆକୁ। ନା ନା କାଳୁ କାଉ, ମୁଁ ଏ ଲଡୁ ତୁମକୁ ଦେଇପାରିବି ନାହିଁ। ତୁମେ କାଲି ତ ମୋ ଲଡୁ ଛଡ଼େଇକି ନେଇଯାଇଥିଲ, ଆଉ ମୁଁ କାଲି ଖାଲି ହାତରେ ଘରକୁ ଫେରିଲି, ଆଉ ମୋ ଝିଅ ବହୁତ କାନ୍ଦିଲା ଆଉ ମୋ ଉପରେ ଅଭିମାନ କଲା। ଦୟାକରି ତୁମେ ଆଜି ମୋତେ ଛାଡ଼ିଦିଅ। ମୋ ଝିଅ ଲଡୁ ଖାଇବା ପାଇଁ ମୋ ବାଟକୁ ଅନାଇ ବସିଥିବ। ଏହାପରେ କାଳୁ କାଉ ଟିକିର କଥା ନ ଶୁଣି ତାକୁ ମାଡ଼ ମାରି ସେଠାରୁ ବିଦା କରିଦେଲା, ଆଉ ତାର ଲଡୁକୁ ସେ ନିଜେ ଖାଇଦେଲା। ଟିକି ଚଢ଼େଇ ପୁଣି ଖାଲି ହାତରେ ଘରକୁ ଫେରିଲା ଆଉ ସବୁ କଥା ତା ଝିଅକୁ ଆସି କହିଲା। ବବଲି ଚଢ଼େଇ ତାର ମାର କଥା ଶୁଣି ବହୁତ ମନ ଦୁଃଖ କଲା ଆଉ ଅବିଶ୍ୱାସ ମଧ୍ୟ କଲା। ମା, ଲଡୁର ଦାମ ବହୁତ ଅଧିକ ବୋଲି ତୁମେ କିଣିକି ଆଣିପାରୁନାହ ନା? ଆଉ ସବୁଦିନ ଆସି କାଳୁ କାଉର ନାଁ କହି ମୋ ଆଗରେ ମିଛ କହୁଛ ନା? ନଦିଅ ମୋତେ ଲଡୁ, ମୁଁ ଏ ଘର ଛାଡ଼ି ଯାଉଛି ଏବେ। ମୁଁ ଏଠାରେ ରହିବା ପାଇଁ ଚାହୁଁନି ଜମାରୁ। ରହ ରହ ବବଲି, ମା, ମୋ କଥା ଟିକେ ଶୁଣରେ। ମୁଁ ଆଦୌ ମିଛ କହୁନି ରେ ତୋତେ। ଶୁଣ ମା, ତୁ ଘର ଛାଡ଼ି ଯାଆନା ରେ। ତୋ ବିନା ମୋର କିଏ ଅଛି ଆଉ କହନି? ରହ ରହ ବବଲି। ଏହାପରେ ଟିକି ଚଢ଼େଇ ବବଲିର ପଛେ ପଛେ ଧାଇଁଲା ଆଉ ଜଙ୍ଗଲ ମଝିରେ ଆସି ପହଞ୍ଚିଗଲା। ସେହି ସମୟରେ ଏକ ପରୀ ଚଢ଼େଇ ସେଇ ବାଟ ଦେଇ ଯାଉଥିଲେ, ଆଉ ବବଲିର କାନ୍ଦ ଦେଖି ସେ ଆଦୌ ସହିପାରିଲେ ନାହିଁ। ସେ ତାଙ୍କ ପାଖରେ ଆସି ପହଞ୍ଚିଗଲେ ଆଉ ଟିକି ଚଢ଼େଇକୁ ପଚାରିଲେ, ଆରେ ଚଢ଼େଇ, ତୋର ଝିଅ ଏମିତି କାନ୍ଦୁଛି କାହିଁକି? ଆଉ ସେ କୁଆଡ଼େ ରାଗିକି ଚାଲି ଯାଉଛି? ମୋତେ କହ, ମୁଁ କିଛି ଗୋଟେ କରି ସମାଧାନ କରିଦେଇପାରିବି। ମୋର ଯାଦୁ ଶକ୍ତି ଅଛି। ଏହାପରେ ଟିକି ଚଢ଼େଇ ପରୀ ଚଢ଼େଇ ଆଗରେ ସବୁ କଥା କହିଲା। ଆରେ ବବଲି ଚଢ଼େଇ, ତୁମେ ଲଡୁ ଖାଇବ? ତାହେଲେ ସେଥିପାଇଁ ତୁମେ ରାଗିକି ଘର ଛାଡ଼ି ଚାଲି ଯାଉଥିଲ। ରୁହ, ମୁଁ ଏବେ ଏହି ଜଙ୍ଗଲରେ ଲଡୁର ବର୍ଷା କରୁଛି, ଆଉ ତୁମେ ମନ ଭରିକି ଲଡୁ ଖାଇବ। ହେଲା, ଏଥର ରାଗ ରୁଷ ଛାଡ଼। ପରୀ ଚଢ଼େଇ, ତୁମେ ସତ କହୁଛ? ତାହେଲେ ଶୀଘ୍ର ଶୀଘ୍ର ତୁମେ ଲଡୁ ବସା କର, ମୁଁ ଲଡୁ ଖାଇବି, ଆଉ ମୋ ସାଙ୍ଗମାନେ ମଧ୍ୟ ଖାଇବେ, ଆଉ ମା ମଧ୍ୟ ଖାଇବେ। ଏହି ଜଙ୍ଗଲରେ ଥିବା ସବୁ ଚଢ଼େଇମାନେ ଖାଇବେ। ଆରେ ବବଲି, ହଁ ହଁ, ସମସ୍ତେ ଖାଇବେ ଆଜି ଲଡୁ। ସମସ୍ତେ ମନ ଖୁସିରେ ଲଡୁ ଖାଇବେ। ତୁମେ ଏଥର ଖୁସି ହୁଅ। ଏହାପରେ ପରୀ ଚଢ଼େଇ ଜଙ୍ଗଲରେ ଲଡୁର ବର୍ଷା କଲେ ତାଙ୍କ ଯାଦୁ ବଳରେ, ଆଉ ବବଲି ଚଢ଼େଇ ମନ ଭରିକି ଲଡୁ ଖାଇଲା, ଆଉ ଜଙ୍ଗଲର ସବୁ ଚଢ଼େଇମାନେ ମଧ୍ୟ ଲଡୁ ଖାଇଲେ ଆଉ ବହୁତ ଖୁସି ହେଲେ। ତାପରେ ପରୀ ଚଢ଼େଇ ତାଙ୍କ ପରୀ ରାଇଜକୁ ଚାଲିଗଲେ, ଆଉ ଟିକି ଚଢ଼େଇ ଆଉ ବବଲି ଚଢ଼େଇ ବହୁତ ଲଡୁ ନେଇ ତାଙ୍କ ଘରକୁ ଗଲେ।